ଗୋଟିଏ ରଙ୍ଗମଞ୍ଚରେ କଳାକାର ପଦାର୍ପଣ କରିଛେ, ଛୋଟ କଳାକାରଟିଏ ପଦାର୍ପଣ କରି ଏ ମୁଖରେ ପାଉଡର ବୋଳି ପାଦରେ ଘୁଙ୍ଗୁର ନୃତ୍ୟର ଧ୍ୱନିକୁ ଯେହେତୁ ସଞ୍ଚାରିତ କରୁଛେ, ତେଣୁ ଛୋଟ ହଉ ବଡ଼ ହଉ, ହେ ମାତୃ ମହିୟାସୀ, ହେ ମୋର ସତୀ ସ୍ୱାଧୀ ନାରୀ, ହେ ସ୍ୱାଧୀ ସତୀତ୍ୱ ଗଣ, ହେ ମରିଚିତା ପୁରୁଷଗଣ, ଆପଣଙ୍କ ମାନଙ୍କ ଆଗରେ ଆମେ ଛୋଟ କଳାକାରଟିଏ ହେଲେ ମଧ୍ୟ ରଙ୍ଗମଞ୍ଚରେ ପଦାର୍ପଣ କରିଛେ।
ହଁ ଆଜ୍ଞା। ଆଚ୍ଛା। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ହଁ ସାର୍।
ବାବୁରେ, ତେଣୁ ଆମର ସମୟ ତ ପ୍ରଥମତର ଅଭାବ, ସମୟ ସ୍ୱଳ୍ପ ଭିତରେ ଆମ ନିଜ ଗନ୍ତବ୍ୟ ପଥରେ ଗତି କରିବା ଏବଂ ପ୍ରଥମତଃ ଯାହାକି ଆଜି ବିନୟ ବେହେରା ଏ ଚାମରକୁ ଧରିବାର ସକ୍ଷମତା ନାହିଁ।
ଆଜ୍ଞା। ହଁ ସାର୍। ଆଜ୍ଞା। ହଁ। ନା ନା।
ଦ୍ୱିତୀୟତଃ ଆପଣମାନଙ୍କ ଆଗରେ ଏ ଚାମରକୁ ଢାଳିବା ପାଇଁ କି ଆମର ମଧ୍ୟ ଉପଦେଶ ଭଗବାନ ଦେଇନାହାନ୍ତି।
ନା ନା।
ତେଣୁ ସେହିଠାରୁ କିଛି ଆରମ୍ଭ କରି ଗୋଟିଏ ମଙ୍ଗଳାଚରଣ କରିବା।
ହଁ। ଟିକେ ମୂଳକୁ ଯିବା ଆଉ।
କହିଲେ କର୍ମ କରିବ ନା ନାମ ତ ହୋ ଏ ଗୋବିନ୍ଦ, ଏ ଫଳିବ କର୍ମର ଆୟତ୍ତ ହୋ ଗୋବିନ୍ଦ। ହେ ବାବୁ, ଆମେ କର୍ମ କଲେ ମା ମାନେ ଠିକ ଫଳ ପାଇବା।
ହଁ ସାର୍।
ତେଣୁ କୋଉ କର୍ମ କରିବା?
କୋଉ କର୍ମ କରିବା?
ତେଣୁ ଜଗନ୍ନାଥ ଦାସ ସେଇ ଭାଗବତରେ କହିଲେ,
କଣ କହିଲେ? କଣ କହିଲେ?
କହିଲେ କର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ଇଏ ତ ଜଗନ୍ନାଥ ଦାସ କହିଲେ ଏ କର୍ମ କଲେ ଆମେ ଭଗବାନଙ୍କ ପାଖରେ ପ୍ରୀତ ଲାଭ ହୋଇ କ୍ଷପ୍ତ ପ୍ରାପ୍ତ ହବା।
କିଛି ହେଇପାରିବନି।
ତାହେଲେ ହବ ନାହିଁ, ତାହେଲେ କଣ ହବ?
ନା। କଣ ହବ?
ତେଣୁ ତା ଦ୍ୱିତୀୟ ପାଦରେ ଲେଖିଲେ ବାୟା ବାବା ଗୀତା,
ଭାଇ ବାବା, କଣ କହିଲ?
କହିଲେ ଆପେ ଆପଣାକୁ ଚିହ୍ନିଲେ ଏ ତୁଟି ଯାଏ ବାସନା, ଆପ ଆପଣାକୁ ଚିହ୍ନିଲ କହେ ଭାଇ ଆସିନା। ଇଏ ବାସନା କହିଲେ ପାପ, ଇଏ ପାପ ଗୁଡାକ କେମିତି ମୋଚନ ହବ?
ଆଜ୍ଞା। କେମିତି ହବ?
ନା ଦୀନକୃଷ୍ଣ ଦାସ ରସକଲନରେ କହିଲେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ କେତେ।
ଆଚ୍ଛା ଆଚ୍ଛା।
ଏ ପାପକୁ ଚୋର କରିବ କିଏ?
ହଁ। କିଏ କରିବ?
ଏଇଠୁ ପଦଟା ଆରମ୍ଭ ହବ। ଗୋଟିଏ ପଦକେ ସାରିଦବା, ତାପରେ କର୍ମ ଯିବା।
କେମିତି ହବ? ହଁ ସାର୍।
କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାମ ଦୁକୁଳେ ନ ଚୌର, ଏ ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଣ୍ୟମ ପୁରୁଷମ ନମାମି। ଆଜ୍ଞା ବ୍ରଜପୁରରେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜପୁରରେ ପ୍ରସିଦ୍ଧ ଜଣେ ଚୋର ଅଛନ୍ତି।
ଆଚ୍ଛା। ହଁ।
ଆଜ୍ଞା ସିଏ ହେଲେ କିଏ? ଭଗବାନ କୃଷ୍ଣଚନ୍ଦ୍ର।
ସେ ତ ନିଜେ ଚୋର, ସେ ନିଜେ ଚୋର।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାମ ଦ୍ୱିକୁଳେ ନ ଚୌର।
ହଁ
ସେ ବ୍ରଜପୁରରେ କଣ କଣ ଚୋର କରନ୍ତି?
ହଁ। କଣ କରନ୍ତି?
ଆରେ କ୍ଷୀର, ଦଧି, ଲବଣୀ, ସର, ଏ ସମସ୍ତ ପ୍ରଭୃତି ଆବତ୍ୟକୁ ଯେ ନବନୀତକୁ ଚୋରି କରନ୍ତି ଭଗବାନ କୃଷ୍ଣ ଠାକୁରେ। ଆଉ କିଏ କରନ୍ତି ନା ବ୍ରଜାଙ୍ଗନା ନାମ ଦୁକୁଳେ ନ ଚୌର। ଇଏ ବ୍ରଜାଙ୍ଗନା କହିଲେ ଆଜ୍ଞା ଗୋପୀ ମାନେ।
ହଁ ହଁ। ସେ ତ ମୂଳକୁ ଆଇଛି ଆଉ।
ଇଏ ଗୋପୀ ମାନଙ୍କର ବସ୍ତ୍ରକୁ ଯିଏକି ଚୋରି କରୁଥିଲେ, ମନେ ପଡେ ଗୋଟେ ଦୀନକୃଷ୍ଣ ଦାସଙ୍କ କଥା।
କଣ କହିଲେ?
ତା ଭିତରେ ଆଉ ଲମ୍ବେଇବା ନାହିଁ, ସାରଙ୍କର ସମୟ ନିର୍ଘଣ୍ଟ ସମୟ, ତେଣୁ ସେ ସମୟ ଭିତରେ ଯିବା।
ନା। ହଁ ସାର୍।
ତେଣୁ ବାବୁରେ, ତେଣୁ ଇଏ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଥିଲେ କିଏ ନା ଭଗବାନ କୃଷ୍ଣ।
ଆଜ୍ଞା। ଭଗବାନ କୃଷ୍ଣ।
ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଅନେକ ଜନ୍ମ ଧରି ଯେହି ପାପ କରିଥାଏ, ଯେମିତିକି ପାପ ବଜା ବେଳ, ତା କଥା ଛାଡ଼ିଦେବା।
ହଁ। ହଁ ସାର୍। ନା।
ତେଣୁ ସେଇ ଚୋରମାନଙ୍କ ଭିତରେ ଯେ କି ଅଗ୍ରଗଣ୍ୟ ଭଗବାନ କୃଷ୍ଣଚନ୍ଦ୍ର ଆସିଥିବା ମୋର ଆଗନ୍ତୁକ ସାଧୁ ସଜ୍ଜନ ସମ୍ମାନିଆ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଓ ଭଉଣୀମାନେ ଏବଂ କୁନାକୁନି ପିଲାମାନଙ୍କର, ଯଥା ଗ୍ରାମବାସୀ ମାନଙ୍କର, ଯଥା ସାହିତ୍ୟ ସଂସଦ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଯଥା ଆସିଥିବା ଆମର ଓଡ଼ଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ଯଥା ଉଭୟ ନୃତ୍ୟ ସଳିତ କରୁଥିବା କଳାକାର ବନ୍ଧୁମାନଙ୍କର, କର୍ମକର୍ତ୍ତା ମକୁ ବାବୁଙ୍କର ଏବଂ ସକଳ ପରିବାର ମହୋଦୟଙ୍କର, ଯଥା ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଜୟ ସାରଙ୍କର ଏବଂ ଅଡ଼ୋଶୀ ପଡ଼ୋଶୀ ସମଦର୍ଶୀ ବସିଥିବା ମୋର ଗୁରୁ ଗୁରୁଜନ ମାନଙ୍କର ଏବଂ ଯଥା ଏହି ଗ୍ରାମର ସର୍ବସ୍ମୀ କାଳ ମଙ୍ଗଳ ବିସ୍ତାର କରନ୍ତୁ।
ସମସ୍ତଙ୍କର। ହଁ। ହଁ। ଗୁଣଙ୍କର।
ବୋଲ ହରି ହରି ବୋଲ।
ଯାହା ହଉ, ଆପଣଙ୍କର ସମୟ ସରିଯାଇଛି। ବର୍ତ୍ତମାନ 5 ମିନିଟ ପାଇଁ।